ଅକ୍ଟୋବର ସଣ୍ଡେ। ଆଜି ଅଷ୍ଟମୀ ନବମୀ ଉଭୟ ପୂଜା, ଆଜି ସନ୍ଧି ପୂଜା ଅଛି। ସନ୍ଧି କାଳରେ ଆପଣ ଆଜି କ'ଣ କ'ଣ କରିବେ, ମୁଁ ଆପଣମାନଙ୍କୁ ସ୍ପେଶାଲ ଏପିସୋଡ଼ରେ କହିବି। ତା ସହିତ ମାଆଙ୍କର ଆଜି ଅଷ୍ଟମ ସ୍ୱରୂପ ମହାଗୌରୀ ସ୍ୱରୂପ ମାଆଙ୍କୁ ଆଜି ପୂଜା କରନ୍ତୁ, ଆପଣଙ୍କୁ ଶକ୍ତି ପ୍ରାପ୍ତି ହେବ, ନବରାତ୍ରରେ ନୂଆ ଜୀବନ ପ୍ରାପ୍ତି ହେବ। ଆଜିର ଶୁଭ ସମୟ ହେଉଛି 6:30ରୁ 8:50, 1:02ରୁ 3ଟା। ସନ୍ଧ୍ୟା ସମୟ ହେଉଛି 7:54ରୁ 9:30।
ଯିଏ ପ୍ରକୃତିର ସୋର୍ସକୁ ମିସ୍ୟୁଟିଲାଇଜ୍ କରିବ, ତାର ଅଧିକ ଗ୍ରହ ସବୁ ତାର ବକ୍ର ହେଇକି ଆଉ ଏକ ଜନ୍ମରେ ତାକୁ ଦଣ୍ଡ ଦେବେ। ପାଣିକୁ ଯିଏ ନଷ୍ଟ କରିବ, ଚନ୍ଦ୍ର ରିଷ୍ଟ ଆସିବ, ଚନ୍ଦ୍ର ଜାତକରେ ଖରାପ ହେବେ। ଯିଏ ଇଲେକ୍ଟ୍ରିସିଟି ନିଆଁର ନଷ୍ଟ କରିବ, ମଙ୍ଗଳ ତାର କଷ୍ଟ ଦେବେ। ଗଛ ବୃକ୍ଷର ଯିଏ ଯତ୍ନ ନେବନି, ଗଛ ବୃକ୍ଷକୁ ଯିଏ ନଷ୍ଟ କରିବ, ବୁଧ ତାର ପ୍ରୋବ୍ଲେମରେ ଆସିବେ। ରାସ୍ତାଘାଟ ଯିଏ ସଫା ନ ରଖିବ, ଯେଉଁଠି ନାହିଁ ସେଇଠି ଅସନା ଦ୍ରବ୍ୟ ପକାଇବେ, ଶନିଠାରୁ ପୀଡ଼ା ପାଇବେ। ଏଣୁ ନ୍ୟାଚୁରାଲ ୱେରେ ଗ୍ରହଙ୍କର ପ୍ରତିକାର ପାଇଁକି ଆପଣ ପରିବେଶର ସୁରକ୍ଷା ନିଅନ୍ତୁ।
ମେଷ ରାଶି, ଆପଣ ଆଜି ଏନର୍ଜେଟିକ୍ ରହିବେ, ଖୁସି ରହିବେ, ସ୍ପିରିଚୁଆଲ ଜର୍ଣ୍ଣିଂ କରିବେ, ଆପଣଙ୍କୁ ଆଜି ଏନର୍ଜି ମିଳିବ, ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଶ୍ରୀ ସୁକ୍ତମ ପାଠ କରନ୍ତୁ, ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେବ। ବୃଷ ରାଶି, ଟିକେ ଡିଷ୍ଟର୍ବ ହେବେ। ଆଜି ବହୁତ ଭଲ ଦିନ, ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ପର୍ସନାଲ ପ୍ରୋବ୍ଲେମକୁ ଭୁଲି ଯାଆନ୍ତୁ। ଯେଉଁଥିରେ ଉନ୍ନତି ହେବ ଫ୍ୟୁଚରକୁ କି କିଛି ଭଲ କାମ ଭଲ ଚିନ୍ତାରେ କରନ୍ତୁ କି ଆଜି କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଏହି ମନ୍ତ୍ରକୁ ଆଜି ଜପ କରନ୍ତୁ। ଏହି ପ୍ରତିକାର ହେଉଛି କୌଣସି ପ୍ରତିକାର କୌଣସି ରାଶିର ବ୍ୟକ୍ତି କରିବେ, ନିର୍ଦ୍ଦିଷ୍ଟ ମାନଙ୍କ ପାଇଁ ନୁହେଁ। ଆଜି ଦୁର୍ଗା ମାଙ୍କର ରିମେଡ଼ି ମୁଁ କହୁଛି, ସମସ୍ତ ରାଶିର ବ୍ୟକ୍ତି କରିପାରିବେ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କିଛି ସ୍ପେଶାଲ ଅଛି। ପାରିବାରିକ ଲାଇଫ୍ ଭଲ ରହିବ, ବିଜନେସରୁ ଲାଭ ମିଳିବ, ଆପଣ ବିଭିନ୍ନ ଲୋକ ସହିତ ସାକ୍ଷାତ ହେବ। ଆଜି ଗେଟ୍ ଟୁଗେଦର ଯାଉଛନ୍ତି ଯଦି, ବହୁତ ସୁନ୍ଦର ଏନ୍ଜୟ କରିବେ। ଆପଣ ଦୁର୍ଗା ମାଙ୍କର 32 ନାମ ଜପ କରନ୍ତୁ। କର୍କଟ ରାଶି, ମାଇଣ୍ଡ ଡିଷ୍ଟର୍ବ ହେବ, ଛୋଟ ଛୋଟ କଥାକୁ ନେଇକି ଧରି ବସିଲେ ଆପଣ ଅପସେଟ୍ ହେଇଯିବେ, କେୟାରଫୁଲ୍ ରୁହନ୍ତୁ। ଦୁର୍ଗା ମାଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ। ସିଂହ ରାଶି, ଖୁସି ରହିବେ ପିଲାଙ୍କ ସହିତ, ଆପଣ ଆଜି ବହୁତ ପସନ୍ଦର ଖାଦ୍ୟ ମିଳିବ, ପୂଜା ପାଠରେ ରୁଚି ରହିବ, ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ଦୁର୍ଗା ମାଙ୍କୁ ଆପଣ ଆଜି ବସ୍ତ୍ର ଅର୍ପଣ କରନ୍ତୁ। କନ୍ୟା ରାଶି, ଆପଣ ଆଜି କିଣାକିଣି କରିବେ, ଘର ପାଇଁକି ବିଜି ରହିବେ, ବିଭିନ୍ନ କାମକୁ ଠିକ୍ ଭାବରେ କରିବା ପାଇଁକି ବ୍ୟସ୍ତ ରହିବେ, ତା ସହିତ ପେଣ୍ଡିଂ କାମ ବି ଆଜି କିଛି କରିନେବେ। ଛୋଟ ଛୋଟ ଝିଅମାନଙ୍କୁ ଆପଣ ଆଜି ଚକୋଲେଟ୍, ଚୁନି, କିଛି ମିଠା ଦିଅନ୍ତୁ। ତୁଳା ରାଶି, ଫାଇନାନ୍ସିଆଲ ଆଜି ସାଉଣ୍ଡ ରହିବେ, ଆଉ ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ଏନର୍ଜେଟିକ୍ ରହିବେ। ଆପଣ ଆଜି କୌଣସି ସ୍ତ୍ରୀ ଲୋକଙ୍କୁ ଆପଣ ଶୃଙ୍ଗାର ଦ୍ରବ୍ୟ ଦିଅନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ହେବେ, କୌଣସି କଥା ବାରମ୍ବାର ମାଇଣ୍ଡକୁ ଡିଷ୍ଟର୍ବ କରିବ, ଆପଣଙ୍କୁ ରେଷ୍ଟଲେସ୍ ଫିଲ୍ ହେବ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, କଥାବାର୍ତ୍ତାକୁ ନେଇକି ଠିକ୍ ରଖନ୍ତୁ, ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣ ଦୁର୍ଗା ମାଙ୍କୁ ଅଁଳା, କିଛି ସୁଗନ୍ଧ ଫୁଲ, ବିଭିନ୍ନ ପ୍ରକାର ଫଳ ଅର୍ପଣ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଏନର୍ଜେଟିକ୍ ରହିବେ, ଯେଉଁ ଜାଗାକୁ ଯିବେ ସୁନ୍ଦର ଏନ୍ଜୟ କରିବେ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ଆଜି ସାକ୍ଷାତ ହେବ, ବହୁତ ବଢ଼ିଆ ଦିନ ଅଛି। ବିଦ୍ୟାର୍ଥୀମାନେ ଓଁ ଐଂ ସରସ୍ୱତୀ ନମ, ଓଁ ଗଁ ଗଣପତୟେ ନମ ଏଇ ମନ୍ତ୍ରକୁ ଆଜି ବହୁତ ଜପ କରନ୍ତୁ, 108 ଅତି କମରେ ଜପ କରନ୍ତୁ। ମକର ରାଶି, ଆପଣଙ୍କର ଖର୍ଚ୍ଚ ଅଛି, କିଣାକିଣି କରିବେ, କିଛି କାମରେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। କିଛି ହାତରୁ ଖସି ଯାଇପାରେ, କୌଣସି ଚାନ୍ସ ହଉ, କୌଣସି ଜିନିଷ ହଉ, ପ୍ରିସିୟସ୍ ଜିନିଷକୁ ଭଲ ଭାବରେ ଧରନ୍ତୁ। ଦୀକ୍ଷା ନେଇଥିବା ମନ୍ତ୍ରକୁ ଆପଣ ଜପ କରନ୍ତୁ ଏହି ସମୟରେ। କୁମ୍ଭ ରାଶି, ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିଆ ରହିବ, ଖୁସି ରହିବେ। ଆପଣଙ୍କୁ ଆଜି କିଛି କାମରୁ ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆଜି ହୋମ କରନ୍ତୁ, ଦୁର୍ଗା ମାଙ୍କର ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ବହୁତ ବିଜି ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ, ବିଭିନ୍ନ କାମକୁ କରିବା ପାଇଁକି ବାଧ୍ୟ ହେବେ। ଆପଣ ଆଜି ସବୁ ବିଭିନ୍ନ ଯନ୍ତ୍ରକୁ ପୂଜା କରନ୍ତୁ, ଶ୍ରୀଯନ୍ତ୍ର, ବାସ୍ତୁ ଯନ୍ତ୍ର, ଯେଉଁ ଗ୍ରହ ସବୁ ନେଗେଟିଭରେ ଅଛନ୍ତି ତାଙ୍କ ଗ୍ରହଙ୍କର ଯନ୍ତ୍ର, ରୁଦ୍ରାକ୍ଷ, ଏସବୁ ପୂଜା କରିକି ରଖନ୍ତୁ, ରୁଦ୍ରାକ୍ଷ ଧାରଣ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ମହାଗୌରୀ ରୂପରେ ମା ପୂଜା ପାଇବେ। ଓମ୍ ମହାଗୌରୀ ସ୍ୱାହା ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ମାଙ୍କୁ, ନାରୀଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ। ନିଜର ଗୁରୁଜନ ବ୍ୟକ୍ତିଙ୍କୁ ମଧ୍ୟ ଆଜି କିଛି ସେବା କରନ୍ତୁ, ତାଙ୍କୁ କିଛି ବି ଦ୍ରବ୍ୟ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।